ରାଜ୍ୟର ଅନେକ ସହରରେ ଏଲପିଜି ସଙ୍କଟ ଦେଖାଦେଇଛି। 20-25 ଦିନ ହେଲା ଗ୍ୟାସ୍ ବୁକ୍ କରିଥିଲେ ବି ଗ୍ୟାସ୍ ଡେଲିଭରି ହୋଇପାରିନି। ଘରେ ରୋଷେଇ ପାଇଁ ଗ୍ୟାସ୍ ନାହିଁ। ରାତିରୁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଗ୍ରାହକ। ଛାନିଆ ହୋଇ ଗ୍ୟାସ୍ ଏଜେନ୍ସି ପାଖକୁ ଲୋକ ଦୌଡୁଛନ୍ତି। ଅନେକ ମଧ୍ୟ ଆବଶ୍ୟକତା ନଥାଇ ବୁକିଂ କରୁଛନ୍ତି, ଆଉ ଏହାର ଫଳ ଏଲପିଜିର କୃତ୍ରିମ ଅଭାବ। ଏପଟେ ବୁକିଂ ନମ୍ବର ଲାଗୁନାହିଁ। 2 ସପ୍ତାହ ତଳୁ ବୁକିଂ କରିଥିବା ଉପଭୋକ୍ତା ଏଯାଏଁ ସିଲିଣ୍ଡର ପାଇପାରିନାହାନ୍ତି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଲପିଜି ପାଇଁ ଖାଉଟି ବର୍ତ୍ତମାନ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, କଳାବଜାରୀ ମଧ୍ୟ ସୃଷ୍ଟି ହୋଇଛି। ଘରୋଇ ସିଲିଣ୍ଡର ଯୋଗାଣରେ ଯେଭଳି କୌଣସି ବାଧା ନ ଆସିବ ସେଥିପାଇଁ ସରକାର ତାଗିଦ କରିଛନ୍ତି। ଏହା ସତ୍ତ୍ୱେ ସ୍ଥିତିରେ ସୁଧାର ଆସିନଥିବା ଦେଖାଯାଉଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, କେଉଁଠି ଆପଣ ଅଛନ୍ତି ଏବଂ ଏଲପିଜିକୁ ନେଇ ଯେଭଳି ଭାବେ ବର୍ତ୍ତମାନ ଚିନ୍ତା ବଢ଼ିବାରେ ଲାଗିଲାଣି, ଖାଉଟି ବର୍ତ୍ତମାନ ବେହାଲ ହୋଇଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନର?
ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଆଉ ଯୁଦ୍ଧର ପାଖାପାଖି 12 ଦିନ ହେଲାଣି ଯୁଦ୍ଧ ଚାଲିଛି, ଆଉ ଏପଟେ ଡିମାଣ୍ଡ ବଢ଼ୁଛି ଏବଂ ସପ୍ଲାଏ କମୁଛି। ତ ଏହାକୁ ନେଇକି ଦେଖିବା ଗ୍ୟାସ୍ ଉପରେ, ଏଲପିଜି ଗ୍ୟାସ୍ ଉପରେ ଯୁଦ୍ଧର ପ୍ରଭାବ ପଡ଼ିଛି, କାହିଁକିନା ଏବେ ରୋଷେଇଶାଳକୁ ଗ୍ୟାସ୍ ଚିନ୍ତା ଘାରିଛି। ଏଭଳି ଦେଖିପାରୁଥିବେ ଭୁବନେଶ୍ୱର ଚିତ୍ର, ଖଣ୍ଡଗିରିର ଏକ ଏଚପି ଗ୍ୟାସ୍ ଯେଉଁ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ରହିଛି, ତାଙ୍କର ଡିଷ୍ଟ୍ରିବ୍ୟୁଟର ଅଫିସ ଆଗରେ ଲମ୍ବା ଭିଡ଼। ଯୁଦ୍ଧର ଘନଘଟା ଭିତରେ ଲୋକଙ୍କୁ ବର୍ତ୍ତମାନ ଗ୍ୟାସ୍ ମିଳିବ ନା ନାହିଁ ବୋଲି ଗ୍ୟାସ୍ ଭୟ ଲାଗିଛି। ସେମାନେ ଲୋକମାନେ ଦେଖିବେ, ଯେଉଁମାନେ ଗ୍ୟାସ୍ ବୁକିଂ କରିଥିଲେ ତାଙ୍କୁ ଗ୍ୟାସ୍ ଦିଆଯାଉଛି। ତା ଅର୍ଥ ନୁହଁ ଯେ ଗ୍ୟାସ୍ ସର୍ଟେଜ୍ ଅଛି, କିନ୍ତୁ ଯେହେତୁ ଯୁଦ୍ଧର ଭୟ ରହିଛି ଏବଂ ଆଗାମୀ ଦିନରେ ତୈଳ ସଙ୍କଟ ଏବଂ ଗ୍ୟାସ୍ ସଙ୍କଟ ହେବା ନେଇ ଆଶଙ୍କା କରାଯାଉଛି, ସେ ଭିତରେ ଲୋକମାନେ ଟିକେ ପ୍ୟାନିକ୍ ହେଇଛନ୍ତି ନିଶ୍ଚୟ, କାହିଁକିନା ଗ୍ୟାସ୍ ମିଳିବ ନା ନାହିଁ। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଗ୍ୟାସ୍ ଲୋକଙ୍କର ଯେଉଁ ରହିଛି କାର୍ଡ଼ ରହିଛି, ସେ ନିର୍ଦ୍ଧାରିତ କାର୍ଡ଼ରେ ତାଙ୍କୁ ଗ୍ୟାସ୍ ବଣ୍ଟନ କରାଯାଉଛି। ଲୋକମାନେ ଲମ୍ବା ଲାଇନ୍ରେ ଆସି ଗ୍ୟାସ୍ ନେବା ପାଇଁ ଏଠାରେ ରହୁଛନ୍ତି ଏବଂ ତା ସହିତ କିଭଳି ଗ୍ୟାସ୍ ସଠିକ୍ ଭାବରେ ମିଳିପାରିବ ଏବଂ ଲୋକଙ୍କୁ ଠିକ୍ ଭାବରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ଉଭୟ ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି ଯେ ଗ୍ୟାସ୍ ମହଜୁଦ ଅଛି, କୌଣସି ଲୋକ ପ୍ୟାନିକ୍ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଅଧିକ ଗ୍ୟାସ୍ ନେଇ ଘରେ ରଖନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଗ୍ୟାସ୍ ସବୁ ଉପଲବ୍ଧ ଅଛି। ଦେଖିପାରୁଥିବେ କିଭଳି ଭାବେ କାଉଣ୍ଟରରେ ଯେଉଁ ଗ୍ୟାସ୍ର ଯେଉଁ ଉପଭୋକ୍ତାମାନେ ଅଛନ୍ତି ତାଙ୍କର କାର୍ଡ଼ ନେଇକି ସେମାନେ ଆସୁଛନ୍ତି, କିନ୍ତୁ ଏହାରି ଭିତରେ ଗ୍ୟାସ୍କୁ ନେଇକି ଯେଉଁ ଲୋକ ଗୋଟେ ଚିନ୍ତା କରିଥିଲେ ଗ୍ୟାସ୍ ମିଳିବ ନାହିଁ, ତା ଭିତରେ ସରକାର ମଧ୍ୟ ଆଶ୍ୱାସନା ଦେଇଛି ଗ୍ୟାସ୍ ରହିଛି। ମ୍ୟାଡ଼ାମ୍, ଆପଣ ଗ୍ୟାସ୍ ଟାଙ୍କି ଉପରେ ବସିଛନ୍ତି, ଘରୁ ଆସିଛନ୍ତି, ରୋଷେଇଶାଳ ଗଲେ ରୋଷେଇ ହେବ, କ'ଣ ବର୍ତ୍ତମାନ ଚିନ୍ତା? ଯୁଦ୍ଧ ପାଇଁ ଟିକେ ଅସୁବିଧା ରହୁଛି ନା କ'ଣ?
ନାଇଁ, କିଛି ନାହିଁ, ଗ୍ୟାସ୍ ସରିଯାଇଛି ତ ଗ୍ୟାସ୍ ନେଲେ ରୋଷେଇ ହେବ। ଆଉ ସେଥିପାଇଁ ଟେନସନ୍ ନାହିଁ ଯେ ଗ୍ୟାସ୍ ମିଳିବନି ବୋଲି, ସେ ଟେନସନ୍ ନାହିଁ, ସରିଯାଇଛି ବୋଲି ଆସୁଛୁ ଆଉ।
ସରିଯାଇଛି ବୋଲି ଟେନସନ୍, କିନ୍ତୁ କୁହାଯାଉଛି ଗ୍ୟାସ୍ ଆଗାମୀ ଦିନରେ ଆଉ ଯଦି ବେଶୀ ଦିନ ଯୁଦ୍ଧ ଲାଗେ ତାହେଲେ ଗ୍ୟାସ୍ ମିଳିବ ନା ନାହିଁ, ଏ ଗୋଟେ ଚିନ୍ତା।
କ'ଣ ହେବ ସେ ଚିନ୍ତା ଆଜି ପର୍ଯ୍ୟନ୍ତ କରି କ'ଣ କିଛି ଲାଭ ନାହିଁ। ଯାହା ହେବ ସମସ୍ତଙ୍କ ପାଇଁ ସମାନ ହେବ, ଦେଖିବା।
କେମିତି ଚଳିବେ ଗ୍ୟାସ୍ ଯଦି ନହେଲେ ମ୍ୟାଡ଼ାମ୍, କେମିତି ଚଳିବା ଆମେ?
ଦେଖିବା କ'ଣ ଗୋଟେ କରାଯିବ, ତା ପାଇଁ ପୁଣି ସଲ୍ୟୁସନ୍ କ'ଣ ଗୋଟେ କରାଯିବ ଆଉ।
ବିକଳ୍ପ କ'ଣ? ସହର ତ କାଠ ଜାଳି ପାରିବେ ନାହିଁ, ଆପଣ ଇଲେକ୍ଟ୍ରିକ୍ ଚୁଲା ନହେଲେ ଚଳେଇବେ।
ଇଲେକ୍ଟ୍ରିକ୍ ଚଲେଇବା, ଯାହା ହେବ ଆଉ।
ନିଶ୍ଚିତ ଭାବରେ ଜଣେ ଗୃହିଣୀ ମଧ୍ୟ କହୁଥିଲେ ଯେ ଯୁଦ୍ଧର ପ୍ରଭାବ ହାଣ୍ଡିଶାଳକୁ ପଡ଼ିଛି। ଆଉ ଏ ହାଣ୍ଡିଶାଳ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଭୁବନେଶ୍ୱରରେ ଗ୍ୟାସ୍ ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯଦିଓ ବି ଗ୍ୟାସ୍ ଷ୍ଟକ୍ ଅଛି, କିନ୍ତୁ ଲୋକମାନେ ଟିକେ ପ୍ୟାନିକ୍ ହେଉଛନ୍ତି ଯେ ଗ୍ୟାସ୍ ମିଳିବ କି ନ ମିଳିବ। ତ ଆମେ କିଛି ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଗ୍ୟାସ୍ ନେବା ପାଇଁ ଆସିଛନ୍ତି?
ହଁ, ଗ୍ୟାସ୍ ନେବା ପାଇଁ ଆସିଛି।
ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିଲେ ଗ୍ୟାସ୍ ପାଇଲେଣି ନା ପାଇନାହାନ୍ତି?
ଗ୍ୟାସ୍ ସାର୍ ମୋର ବୁକିଂ ହେଇଛି, ମୋ ନମ୍ବର ପଇଲେ ମୁଁ ଗ୍ୟାସ୍ ନେବି। ଗ୍ୟାସ୍ ବି ସଫିସିଏଣ୍ଟ ଅଛି। ଅଫିସରେ ଯାଇକି ବୁଝିଲି, ଗ୍ୟାସ୍ କହୁଛନ୍ତି ସଫିସିଏଣ୍ଟ ଅଛି, ଆପଣ ଯେତେବେଳେ ଆସିବେ ବି ଗ୍ୟାସ୍ ନେଇପାରିବେ, ଗ୍ୟାସ୍ର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବହୁତ, ଲୋକ ଭାବ କହୁଛନ୍ତି କାଳେ ଗ୍ୟାସ୍ ମିଳିବ ନ ମିଳିବ, ସେଇଥିପାଇଁ ଲୋକ।
ଲୋକ ଦ୍ୱନ୍ଦ୍ୱ ଯେ ଆଜ୍ଞା ଯେ କାଳେ ଗ୍ୟାସ୍ ମିଳିବ କି ନ ମିଳିବ, ତ ଏଇ ଗୋଟେ ଦ୍ୱନ୍ଦ୍ୱ ଭିତରେ ଆସୁଛି। ଲୋକମାନେ ଆମେ ନିବେଦନ କରିବା ଯେ ବେଶୀ ଲୋକ ହୋର୍ଡିଂ ରଖନ୍ତୁ
ନାଇଁ ସାର୍, ଗ୍ୟାସ୍ ସଫିସିଏଣ୍ଟ ଅଛି, ଗ୍ୟାସ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଏବେ ବୁକିଂ କରିଛି, ଏବେ ଆଜି ବୁକିଂ କରିଛି, ଆଜି ବି ଗ୍ୟାସ୍ ପାଇବି ଆଜ୍ଞା।
ନେଇପାରିବା। ନିଶ୍ଚିତ ଭାବରେ ଯାହା ଜଣେ କଷ୍ଟମର୍ସ କହୁଥିଲେ ଯେ ଗ୍ୟାସ୍କୁ ନେଇକି ସମସ୍ତେ ଟିକେ ପ୍ୟାନିକ୍ ହେଉଛନ୍ତି ନିଶ୍ଚୟ ଭାବରେ। ଏହାକୁ ସହିତ ଗ୍ୟାସ୍କୁ ନେଇକି ଅତ୍ୟାବଶ୍ୟକ ସାମଗ୍ରୀ ଆକ୍ଟ ମଧ୍ୟ ଲଗାଯାଇଛି, କିନ୍ତୁ ଆମେ କହିପାରିବା ଯେଉଁ ଲୋକମାନେ ଗ୍ୟାସ୍ ବୁକିଂ କରୁଛନ୍ତି ସେମାନେ ବୁକିଂ ନେଇପାରିବେ, କିନ୍ତୁ ଅଧିକ ବୁକିଂ ନେଇ ଘରେ ରଖନ୍ତୁ ନାହିଁ, କିମ୍ବା ଯେଉଁ ରହିଛି ଗ୍ୟାସ୍ ସର୍ଟେଜ୍ ଆଗାମୀ ଦିନରେ ହୋଇପାରେ, କାହିଁକିନା ଯୁଦ୍ଧ ପ୍ରାଚୀର ଯେଉଁ ରହିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ରହିଛି, ଏହାକୁ ନେଇକି ଗ୍ୟାସ୍ ଏଲପିଜି ଏପରେ ମଧ୍ୟ ପ୍ରଭାବ ପଡ଼ୁଛି। କାହିଁକିନା ଆପଣ ଜାଣିଛନ୍ତି ଯେଉଁ ବିମାନର ଫୁଏଲ୍ ମଧ୍ୟ କୁ ନେଇକି ମଧ୍ୟ ବର୍ତ୍ତମାନ ଦେଖିବା କିଛି ବିମାନ କମ୍ପାନୀ ମଧ୍ୟ ବିମାନ ଭଡ଼ା ବଢ଼େଇ ସାରିଲେଣି। ତ ଏହାରି ଭିତରେ ଆଗାମୀ ଦିନରେ ନିଶ୍ଚୟ ପ୍ରଭାବ ପଡ଼ିପାରେ, କିନ୍ତୁ ତା ଭିତରେ ଲୋକମାନଙ୍କୁ ଗୋଟେ ଆଶ୍ୱାସନା ଆସିବା ଦରକାର ଯେ ଲୋକଙ୍କୁ କିଭଳି ଭାବେ ଗ୍ୟାସ୍ ମିଳିପାରିବ, ହାଣ୍ଡିଶାଳକୁ ଗ୍ୟାସ୍ ଯୋଗାଡ଼ ହୋଇପାରିବ, ସେ ମଧ୍ୟ ଲୋକେ ଆଶା କରୁଛନ୍ତି। ସାର୍, ଆଜ୍ଞା, ଆପଣଙ୍କ ଗ୍ୟାସ୍ ନେବା ପାଇଁ ଆସୁଛନ୍ତି ନା କ'ଣ? ଆଜ୍ଞା, ଏ ଦେଖିପାରୁଥିବେ ଯେ ଆମେ କିଛି ଯେଉଁ ଲୋକ ଅଛନ୍ତି, କଷ୍ଟମର୍ସ ଅଛନ୍ତି, ସେମାନେ ଆସିଛନ୍ତି ଏବଂ ତା ସହିତ ଯେଉଁ ଖାତା ରହିଛି, ବୁକିଂ ଖାତା ରହିଛି, ସେ ଖାତାକୁ ସେମାନେ ଏଣ୍ଟ୍ରି କରୁଛନ୍ତି, ତାଙ୍କ ନାମ ଲେଖାଯାଉଛି ଏବଂ କିଭଳି ଭାବେ ଗ୍ୟାସ୍ ସଠିକ୍ ଭାବେ ଦିଆଯାଇପାରିବ, ଲୋକେ ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ମୁଖ୍ୟ ଶାସନ ସଚିବ ଗତକାଲି ମଧ୍ୟ ଯାହା ବୈଠକ କରିଥିଲେ।
ଓକେ, ଇଏ ପୁରା ଆପଣ ଦେଖୁଛନ୍ତି ବର୍ତ୍ତମାନ ଗ୍ୟାସକୁ ନେଇ ଯେଭଳି ଭାବେ ଚିନ୍ତା ବଢ଼ିବାରେ ଲାଗିଛି, କିନ୍ତୁ ବାରମ୍ବାର ଲୋକଙ୍କୁ ଏହା ହିଁ କୁହାଯାଉଛି ପ୍ୟାନିକ୍ ସିଚୁଏସନ୍ କରନ୍ତୁ ନାହିଁ, କାରଣ ସବୁକିଛିର ବ୍ୟବସ୍ଥା ରହିଛି, ସରକାର ପୁରା ସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି। ତେଣୁ ଇଏ ସ୍ଥିତିକୁ ନେଇ ମଧ୍ୟ ପ୍ୟାନିକ୍ ହୋଇ, ଭୟଭୀତ ହୋଇ ଏଭଳି ଭାବେ ଆବଶ୍ୟକ ନଥିଲେ ମଧ୍ୟ ଗ୍ୟାସ୍ ନେଇ ଆସିବା, ମହଜୁଦ ରଖିବା, ଏସବୁ ଭାବନା ଦୂରେଇ ରୁହନ୍ତୁ, ଏଭଳି ସଚେତନ ମଧ୍ୟ କରାଯାଉଛି। ଏ ସ୍ଥିତି ମଧ୍ୟ ଆପଣ ଦେଖୁଥିଲେ, ଦୃଶ୍ୟ ପୁରା ଦେଖୁଥିଲେ ସିଧାସଳଖ। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଆଲୋକ ପ୍ରଧାନ, ଅଧିକ ସୂଚନା ଦେଉଥିଲେ।